ହାଏ ପିଲାମାନେ, ତୁମମାନେ ସବୁ କେମିତି ଅଛ? ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ। ପିଲାମାନେ, ପୂର୍ବ ଭାଗରେ ଆମେ ରବି ଫସଲ ଏବଂ ଖରିଫ ଫସଲ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ଧାନ ଚାଷ କେଉଁ ସମୟରେ କରାଯାଏ? ବର୍ଷା ଋତୁରେ କରାଯାଏ। ଶୀତ ଋତୁରେ କାହିଁକି କରାଯାଏ ନାହିଁ? ଶୀତ ଋତୁରେ ଏଇଥିପାଇଁ କରାଯାଏ ନାହିଁ ଯେ ଧାନ ଚାଷ ପାଇଁ ପ୍ରଚୁର ଜଳ ଆବଶ୍ୟକ, ଯାହା ଆମେ ବର୍ଷା ଋତୁରେ ପାଇଥାଉ। ଶୀତ ଋତୁରେ ଜଳର ଅଭାବ ଥାଏ, ଜଳ ପର୍ଯ୍ୟାପ୍ତ ପରିମାଣରେ ଧାନ ଚାଷକୁ ମିଳିପାରିବ ନାହିଁ। ତେଣୁ ଆମେ ଧାନ ଚାଷ ବର୍ଷା ଦିନରେ ହିଁ କରିଥାଉ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ତୁମେ ଜାଣିଥିବ, ଯେମିତି ଜଣେ ମାଳି ତା ବଗିଚାରେ ଫୁଲ ଗଛ ଲଗାଇବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ, ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରିଥାଏ, ବିଭିନ୍ନ କାର୍ଯ୍ୟକଳାପ କରିଥାଏ। ଠିକ୍ ସେମିତି ଆମେ ଚାଷ କରିବା ପାଇଁ ବିଭିନ୍ନ କାର୍ଯ୍ୟ ପ୍ରଣାଳୀ ଅବଲମ୍ବନ କରିଥାଉ। ଏହି ବିଭିନ୍ନ କାର୍ଯ୍ୟ ପ୍ରଣାଳୀ ବା କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତାହେଲେ କୃଷି ପ୍ରଣାଳୀ ଗୁଡ଼ିକ ସବୁ କିଏ କିଏ ନା, ମୃତ୍ତିକା ପ୍ରସ୍ତୁତ କରିବା, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। କୃଷି କାର୍ଯ୍ୟ କରିବା ପାଇଁ ଏହି 7ଟି ପ୍ରଣାଳୀ ଅବଲମ୍ବନ କରାଯାଇଥାଏ। ବୁଝିପାରୁଛ ପିଲାମାନେ? ପ୍ରଥମେ ପଢ଼ିବା ମୃତ୍ତିକା ପ୍ରଣାଳୀ। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଏଟା ହେଉଛି ସର୍ବପ୍ରଥମ ସୋପାନ। ଯେକୌଣସି ଆମେ କୃଷି କାର୍ଯ୍ୟ କରିବା, ସର୍ବପ୍ରଥମେ ଆମେ ଜମିକୁ ପ୍ରସ୍ତୁତ କରିବା। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ତୁମେ ଜାଣିଥିବ ମାଟିରେ ଜିଆ ଥାଆନ୍ତି। ଆହୁରି ଏକ ପ୍ରକାର ଜୀବ ମାଟିରେ ତୁମେମାନେ ଦେଖିଥିବ, ତାକୁ କଲିକତରା ବୋଲି ଆମେମାନେ କହୁ। କଲିକତରା ଭଳି ଗୋଟେ ଏକ ଜୀବ ଥାଏ, ଯିଏକି ମାଟିକୁ ଉପର ତଳ କରିକି ହାଲକା କରିଥାଏ ଏବଂ ଏହା ସହିତ କିଛି ଅଣୁଜୀବ ମଧ୍ୟ ମୃତ୍ତିକାରେ ଥାଆନ୍ତି। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ହ୍ୟୁମସ୍ ହେଉଛି ଯେକୌଣସି ଗୋଟେ ଚାଷ ପାଇଁ, ଯେକୌଣସି ଉଦ୍ଭିଦ ପାଇଁ ଗୋଟେ ପ୍ରମୁଖ ଉପାଦାନ। ତେଣୁ ଏଇ ଯେଉଁ ମାଟି ତଳ ଉପର ହେବା ଦ୍ୱାରା ହ୍ୟୁମସ୍ ବୃଦ୍ଧି ହେଇଥାଏ। ଆଚ୍ଛା ପିଲାମାନେ, ତୁମେମାନେ ଚିନ୍ତା କରି କହିଲ ଯେ ମୃତ୍ତିକା ତଳ ଉପରେ ହେବା ବା ହାଲୁକା ହେବା ଦରକାର କାହିଁକି? ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ତୁମେମାନେ ଜାଣିଥିବ, କୌଣସି ଜୀବ ଯଦି ମରିଯାଏ ତାକୁ ଆମେ ଫୋପାଡ଼ି ଦେଉ, ତାକୁ ନହେଲେ ମାଟିରେ ପୋତି ଦେଉ, ଯାହାଫଳରେ କିଛି ଦିନ ପରେ ଆମେ ଦେଖିବା ତାର ଶରୀରଟି ମାଟିରେ ମିଶି ଯାଇଥାଏ, ଅର୍ଥ ବିଘଟିତ ହେଇଯାଇଥାଏ, ବିଘଟିତ ହୋଇ ମାଟିରେ ମିଶି ଯାଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ଗୋଟେ ମୁଖ୍ୟ କଥା ଏଠି ଆମେ ବୁଝିବା, ଯେକୌଣସି ଉଦ୍ଭିଦ ବୃଦ୍ଧି ପାଇଁ କମ୍ ଗଭୀରତାରେ ଥିବା ମୃତ୍ତିକା ଏହାକୁ ସାହାଯ୍ୟ କରିଥାଏ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଉଠି ଆସେ। ଯେଉଁ ପୋଷକ ତଳେ ମାଟି ତଳେ ଥାଏ, କିଛି ଗଭୀରତାରେ ଥାଏ, ଯେତେବେଳେ ମାଟି ତଳ ଉପର ହେଇଯାଏ ତାହେଲେ ସେଇ ପୋଷକ ଗୁଡ଼ିକ ମାଟି ଉପରକୁ ଉଠି ଆସିଥାନ୍ତି। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଉଠି ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି କାର୍ଯ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିପାରୁଛ ପିଲାମାନେ? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଆମେ ବିଲରେ ସାଧାରଣତଃ ହଳ କରିଥାଉ, ଚାଷୀମାନେ ହଳ କରିଥାନ୍ତି, ତୁମେମାନେ ଦେଖିଥିବ। ହଳ କରିବାର କାରଣ କ'ଣ ନା ମାଟି ତଳ ଉପର ହେବା। ତଳ ମାଟିଟା ଉପରକୁ ପଳାଇ ଆସିବ, ଉପର ମାଟିଟା ତଳକୁ ଚାଲିଯିବ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ହଳ କରିବା ବୋଲି କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଆଗକାଳରେ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଏବେ ବର୍ତ୍ତମାନ ସମୟରେ ଖୁବ୍ କମ୍ ଲୋକ ଲଙ୍ଗଳ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଆମେ ଟ୍ରାକ୍ଟର ସାହାଯ୍ୟରେ, ପାୱାର ଟିଲର ସାହାଯ୍ୟରେ ଆମେ ହଳ କରିଥାଉ। ଆମେ ୟା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ଯେତେବେଳେ ପାଗ ହେଇଯାଏ, ମାଟି ପାଗ ହେଇଯାଏ, ଅର୍ଥାତ୍ ଯେତେବେଳେ ମାଟିରେ ବିଲରେ ପାଣି ମଡ଼ା ହେଇଯାଇଥାଏ, ମାଟି କାଦୁଅ ହେଇଯାଏ। କାଦୁଅ ହେଇସାରିଲା ପରେ ତାପରେ ଖରା ପଡ଼େ। ଖରା ପଡ଼ିବା ଦ୍ୱାରା ସେ ମାଟିରୁ ପାଣି ଅଂଶ ବା ଜଳୀୟ ଅଂଶ ଶୁଖିଯାଏ। ମାଟି ସମ୍ପୂର୍ଣ୍ଣ ଟାଣ ହେଇନଥାଏ କି ମାଟି କାଦୁଆ ନଥାଏ। ଏଭଳି ଏକ ସମୟର ମାଟି, ଯେଉଁ ମାଟିରେ କି ତା ଭିତରେ ଯଦି ଆମେ ଲଙ୍ଗଳ ଚଲେଇବା, ତାହା ସହଜରେ ମାଟି ତଳ ଉପର ହେଇପାରିବ। ତ ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ହଳ ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। କିଛି ସମୟ ପୂର୍ବରୁ ମୁଁ କହୁଥିଲି ନା ଯେ ମାଟି ସମ୍ପୂର୍ଣ୍ଣ ଶୁଖି ନଥିବ କିମ୍ବା ମାଟି କାଦୁଆ ହେଇନଥିବ, ସେଇ ସମୟର ମାଟିକୁ ଆମେ କହିବା ଯେ ଠିକ୍ ବତର ରହିଛି। ତ ସେଇ ସମୟରେ ହିଁ ମାଟିକୁ ହଳ କରାଯାଏ। ବୁଝିହେଲା ପିଲାମାନେ? ତାପରେ ପଡ଼ିବ ଉପକରଣ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର, ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ପିଲାମାନେ, ତାପରେ ଦେଖିବା ଲଙ୍ଗଳ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ମୁଁ ତୁମମାନଙ୍କୁ ଗୋଟେ ଚିତ୍ର ଦେଖାଉଛି। ପିଲାମାନେ, ଏଇ ଚିତ୍ରଟି ଦେଖ। ଏଇ ଚିତ୍ରଟି ହେଉଛି ଗୋଟେ ଲଙ୍ଗଳର ଚିତ୍ର। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତୁମେମାନେ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜାକୃତି ଗୋଟେ ପ୍ଲେଟ୍, ଏହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ବୁଝିହେଲା ପିଲାମାନେ? ଲଙ୍ଗଳର ଲମ୍ବା ଅଂଶକୁ ଇସ କୁହାଯାଏ। ଦେଖ ପିଲାମାନେ, ଏଇ ଯେଉଁ ଲଙ୍ଗଳର ଲମ୍ବା ଅଂଶଟି ଅଛି, ଏଇଟା ହେଉଛି ଇସ। ଠିକ୍ ଅଛି। ତାପରେ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି କଣ୍ଟି, ଏଇଠି ହାତରେ ଧରାଯାଏ। ଠିକ୍ ଅଛି। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି, ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏ ଯେଉଁ ଇସ ରହିଲା, ଏ ଯେଉଁ ଇସ ଅଂଶଟି, ଏଇଟା ଜୁଆଳି ସହିତ ବନ୍ଧା ହୋଇଥାଏ। ଏହାକୁ ଜଣେ ଲୋକ ହଳ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ବୁଝିହେଲା ପିଲାମାନେ? ଏ ଚିତ୍ରଟିକୁ ଲକ୍ଷ୍ୟ କର, ଏ ଚିତ୍ରଟିକୁ ଲକ୍ଷ୍ୟ କର, ଯେଉଁଥିରେ ଗୋଟେ ହଳ, ଜଣେ ବ୍ୟକ୍ତି ଅଛି, ଦୁଇଟି ବଳଦ ଅଛନ୍ତି। ବଳଦ ବେକରେ ଜୁଆଳି ପଡ଼ିଛି ଏବଂ ହଳଟି ତା ସହିତ ଯୋଖା ହେଇଛି ବା ଯୋଡ଼ା ଯାଇଛି। ବୁଝିପାରିଲ ପିଲାମାନେ? କଲ୍ଟିଭେଟର।
ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତମେମାନେ ଦେଖିଥିବ ପିଲାମାନେ, ଟ୍ରାକ୍ଟର ପଛପଟରେ ଏକ ଲଙ୍ଗଳ ଯୋଡ଼ା ଯାଇଥାଏ। ଗୋଟେ ନୁହଁ, ତା ଦେହରେ ଅନେକ ଗୁଡ଼ିଏ ଦାନ୍ତି ଥାଏ। ଏକ ସାଙ୍ଗରେ ସେ ଅନେକ ଗୁଡ଼ିଏ ଅଞ୍ଚଳକୁ ହଳ କରିପାରେ। ଏହାଦ୍ୱାରା ଖୁବ୍ କମ୍ ମଜୁରୀ ଖର୍ଚ୍ଚ ଲାଗେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟ ସମ୍ପାଦନ ହୋଇଥାଏ। ତାପରେ ଜାଣିବା କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ତାପରେ ପଢ଼ିବା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନେବା, ସେଥିରେ କିଛି ପାଣି ନେବା। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମେ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଓ ଅନ୍ୟ ସବୁ ମଞ୍ଜି ବୁଡ଼ିଗଲା? ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଗଲା ସେହି ମଞ୍ଜି ଗୁଡ଼ିକ ଓଜନିଆ ଏବଂ ଯେଉଁ ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିଲା ସେହି ମଞ୍ଜି ଗୁଡ଼ିକ ହାଲୁକା। ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଯାଇଥାନ୍ତି, ତେଣୁ ହାଲୁକା। ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ପ୍ରଥମ ପଢ଼ିବା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯାଏ ଓ ପକ୍ଷୀମାନେ ଏହାକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ। ବୁଝିହେଲା ପିଲାମାନେ? ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଛୋଟ ଚାରା ରଖାଯାଇଥାଏ? ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆଯାଏ। ତୁମେମାନେ ଦେଖିଥିବ, ଗୋଟେ ବିଲରେ କିଛି ଧାନ ବୁଣାଯାଏ, ତଳି ସେଇଠି ତଳି ପକାଯାଏ ଏବଂ ଅନେକ ଗୁଡ଼ିଏ ଗଛ ଗୋଟେ ଜାଗାରେ ଉଠିଥାନ୍ତି ଗୋଟେ ବିଲରେ। ସେଇଠୁ ତଳି ଉପୁଡ଼ାଯାଏ ଏବଂ ଏହାକୁ ଭିନ୍ନ ଭିନ୍ନ ବିଲମାନଙ୍କରେ ନେଇକି ରୁଆଯାଏ। ବୁଝିହେଲା ପିଲାମାନେ? ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ଗହଳି ରୋକିବା ପାଇଁ ବିଭିନ୍ନ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଯେମିତିକି ଖାଦ୍ୟ ଓ ଜଳ ପାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଆସନ୍ତା ଭାଗରେ ଆମେ ସାର ଓ ଖତ ପ୍ରୟୋଗ ପଢ଼ିବା। ଧନ୍ୟବାଦ।